ଜୟ ଜଗନ୍ନାଥ, welcome to New GK Quiz। ଏହିପରି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ଗଛ ବହୁତ ଶୀଘ୍ର ବଢ଼ିଥାଏ? ଉତ୍ତର ଅପସନ୍ ଖ, ବାଉଁଶ ଗଛ ସବୁଠାରୁ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମାତ୍ର 13 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଉତ୍ତର ଅପସନ୍ ଗ, ଗୁଲଜାରିଲାଲ ନନ୍ଦ ମାତ୍ର 13 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସିକିମ ଦେଇ ଭାରତର କେଉଁ ପାସ୍ ଯାଇଛି? ଉତ୍ତର ଅପସନ୍ ଖ, ନାଥୁଲା ପାସ୍ ଭାରତର ସିକିମ ଦେଇ ଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରୟାଗରାଜ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଅପସନ୍ ଖ, ଉତ୍ତରପ୍ରଦେଶ ରାଜ୍ୟରେ ପ୍ରୟାଗରାଜ ଭାରତର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ନିର୍ମିତ ପାତ୍ରରେ ଗରମ କ୍ଷୀର ପିଇଲେ ମଣିଷ ମରିଯିବ? ଉତ୍ତର ଅପସନ୍ ଗ, ଆଲୁମିନିୟମ ଧାତୁ ନିର୍ମିତ ପାତ୍ରରେ ଗରମ କ୍ଷୀର ପିଇଲେ ମଣିଷ ମରିଯିବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ କ, ଅକ୍ଟୋବର 16 ତାରିଖରେ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମସଜିଦ ଦେଖିବାକୁ ମିଳେ ନାହିଁ? ଉତ୍ତର ଅପସନ୍ ଘ, ବିଶ୍ୱର ଭୁଟାନ ଦେଶରେ ମସଜିଦ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନାଲି ରଙ୍ଗର ଭେଣ୍ଡି ଭାରତର କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ଉତ୍ତର ଅପସନ୍ ଗ, ରାଜସ୍ଥାନ ରାଜ୍ୟରେ ନାଲି ରଙ୍ଗର ଭେଣ୍ଡି ଭାରତର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତ ଭାଙ୍ଗିଥିଲେ କେଉଁ ତେଲ ଲଗେଇଲେ ଶୀଘ୍ର ଯୋଡ଼ି ହୁଏ? ଉତ୍ତର ଅପସନ୍ ଖ, ଜେତୁନ ତେଲ ଲଗେଇଲେ ହାଡ଼ ଭାଙ୍ଗିଥିଲେ ଶୀଘ୍ର ଯୋଡ଼ି ହୁଏ। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଆଳୁ ପୃଥିବୀର କେଉଁଠାରେ ଦେଖାଯାଏ? ଉତ୍ତର ଅପସନ୍ ଖ, ଆମେରିକା ଦେଶରେ କଳା ରଙ୍ଗର ଆଳୁ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଔଷଧର ଜନକ ଅଟନ୍ତି? ଉତ୍ତର ଅପସନ୍ ଘ, ଚରକ ଭାରତୀୟ ଔଷଧର ଜନକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜା ଶିବାଜୀଙ୍କୁ କେବେ ଛତ୍ରପତି ଶିବାଜୀର ଆଖ୍ୟା ଦିଆଯାଇଥିଲା?
ଉତ୍ତର ଅପସନ୍ ଘ, 1674 ମସିହାରେ ରାଜା ଶିବାଜୀଙ୍କୁ ଛତ୍ରପତି ଶିବାଜୀର ଆଖ୍ୟା ଦିଆଯାଇଥିଲା। Thank you for watching my YouTube channel. Don't forget to subscribe.